ଟିକେ ପରିଚୟ ଦେଇଦିଅନ୍ତୁ।
ହଁ, ମୁଁ ହେଉଛି ଡକ୍ଟର ଜୟପ୍ରକାଶ ରସେଲ ରାବଣ। ମୁଁ ଏବେ ବର୍ତ୍ତମାନ ପ୍ରଫେସର ଇନ୍ ସାଇକାଟ୍ରି। ଆମର ଯେଉଁ କିଛି ବଳକା ଟାଇମ୍ରେ like minded mental health professionals ମିଶିକି 2020ରେ ଷ୍ଟାର୍ଟ କରିଥିଲୁ ବିପ୍ସାର। ବିପ୍ସାର ହେଉଛି ଭୁବନେଶ୍ୱର Institute of Interventional Psychiatry. So psychiatry ମାନେ ବା ମେଣ୍ଟାଲ ହେଲ୍ଥ ମାନେ ଖାଲି ପ୍ରେସକ୍ରିପସନ୍ ଲେଖିବା, ମେଡ଼ିସିନ ଦେବାକୁ ନ ରଖିକି ଇଣ୍ଟରଭେନ୍ସନାଲ୍ ସାଇକାଟ୍ରି ମାନେ ଆଉ ତା'ର ଦିଗ ଦିଗନ୍ତ ଟିକେ ବଢ଼ାଇବା ପାଇଁ ଆମେ ଭାବିଲୁ। ତ ସେଇ ବଢ଼େଇବା ପରିପ୍ରେକ୍ଷୀରେ ଗୋଟେ ଜିନିଷ ହେଉଛି ଯେ ଲୋକମାନଙ୍କୁ କମ୍ୟୁନିଟିରେ ଯାଇ କେମିତି ସର୍ଭିସ୍ ଦେବା। ତାପରେ ସ୍କୁଲରେ ପିଲାମାନଙ୍କର ଯେଉଁ ସାଇକୋଲୋଜିକାଲ ଷ୍ଟ୍ରେସ୍ ବା ପ୍ରେସର୍ ରହୁଛି, ତାକୁ କେମିତି ତାଙ୍କୁ ଏଜୁକେଟ୍ କରିକି ତାକୁ କମେଇବା। So school mental health, community mental health ଏବଂ ବହୁତ ଡିଆଡ଼ିକ୍ସନ୍ ସେଣ୍ଟର ଭୁବନେଶ୍ୱର ବା ଓଡ଼ିଶାର ବିଭିନ୍ନ ଜାଗାରେ ଏବେ ହେଲାଣି, because brown sugar and alcohol ବହୁତ ମାତ୍ରାରେ ଅଛି ଆମ କମ୍ୟୁନିଟିରେ। ତ ସେମାନେ ଯେଉଁମାନେ ସେଠି ମ୍ୟାନେଜ୍ କରୁଛନ୍ତି ପେସେଣ୍ଟମାନଙ୍କୁ, ସେମାନଙ୍କୁ ଟ୍ରେନିଂ ଦେବା। ତ ଏଇସବୁ ପରିପ୍ରେକ୍ଷୀକୁ ବିଚାର କରି ଆମେ ଇଣ୍ଟରଭେନ୍ସନାଲ୍ ସାଇକାଟ୍ରି ଟର୍ମଟା ବାହାର କରିଥିଲୁ, interventional psychiatry and behavioural science and research ଏ ଉପରେ। ତ ଆମର ଯେହେତୁ 3-4 ବର୍ଷର ଏ ଅଭିଜ୍ଞତା ଅଛି, ସେଥିରେ 2001ରେ ଆମେ ନିମହାନ୍ସରୁ ଜଣେ ପ୍ରଫେସର ନରେନକୁ ଦେଇଥିଲୁ ଏଇ ଆନୁଆଲ୍ ବିପ୍ସାର ଓରେସନ୍ ଆୱାର୍ଡ଼। ସେଇ ପରିପ୍ରେକ୍ଷୀରେ ସିଏ ଆକ୍ଚୁଆଲି ସ୍କିଜୋଫ୍ରେନିଆ ରୋଗର ଯେଉଁ କଗ୍ନିଟିଭ୍ ଡେଫିସିଟ୍ ହୁଏ, ସେମାନଙ୍କର ଧୀ ଶକ୍ତି ବା ମେଧା ଶକ୍ତି କମିଯାଏ ଧୀରେ ଧୀରେ, ସେ ଉପରେ ରିସର୍ଚ୍ଚ କରିଥିଲେ ଏବଂ ତାଙ୍କର ରିସର୍ଚ୍ଚ ଏବଂ ତାଙ୍କର ଅନ୍ୟାନ୍ୟ ସେବା ଯେଉଁ ସେ ନିମହାନ୍ସରେ ଯୋଗାଇ ଆସୁଥିଲେ, ତା ଉପରେ ପର୍ଯ୍ୟବସିତ ଥିଲା ପ୍ରଥମ ଓରେସନ୍ ଆୱାର୍ଡ଼। ତା ପର ବର୍ଷ 2022ରେ ଆମେ ଦେଇଥିଲୁ ପ୍ରଫେସର ନାରାୟଣ ପତି, ଯିଏକି ଚେତନା ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଠି ନ୍ୟୁରୋ ଡେଭଲପମେଣ୍ଟାଲ ଚିଲଡ୍ରେନ୍, ମାନେ ମେଣ୍ଟାଲି ରିଟାର୍ଡେଡ଼ ଛୁଆ ହୁଅନ୍ତୁ ବା ଅଟିଷ୍ଟିକ୍ ଛୁଆ, ADHD ଛୁଆ ବା ଯେଉଁ ଛୁଆମାନଙ୍କର କେହି ନାହାନ୍ତି ବଟ୍ ସେମାନେ ସ୍ପେଶାଲ୍ ଚିଲଡ୍ରେନ୍, ତାଙ୍କୁ ସପୋର୍ଟ ଦେଇ ଆସୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଇ ଆସୁଛନ୍ତି ଏବଂ ସେମାନଙ୍କର ପୁରା 18 ଇୟର୍ସ ପର୍ଯ୍ୟନ୍ତ ଦେଖଭାଲ କରୁଛନ୍ତି। ସେଇ ସାର୍ଙ୍କୁ ସେଇ ପରିପ୍ରେକ୍ଷୀରେ ତାଙ୍କର ଜୀବନ ତମାମ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ଦିଆହେଇଥିଲା। ଏଇ ବର୍ଷ ଆମେ ଡିସାଇଡ଼୍ କଲୁ କି ପ୍ରଫେସର ନୀଳମାଧବ ରଥ, ଯିଏ ଲାଷ୍ଟ 40ରୁ 50 ବର୍ଷ ବା ତାଠୁ ଅଧିକ ବି ହେଇପାରେ, ମାନସିକ ସ୍ୱାସ୍ଥ୍ୟ ଦିଗରେ ଯେଉଁ ଲୋକମାନେ ନର୍ମାଲ ପଇସା ଖର୍ଚ୍ଚ କରିପାରିବେନି, ଯେଉଁମାନଙ୍କର ବହୁତ ଅଣ୍ଡର ପ୍ରିଭିଲେଜ୍ ବୋଲି କୁହାଯାଉଛି, ସେଇ ଫ୍ୟାମିଲିକୁ କେମିତି ସପୋର୍ଟ କରିଛନ୍ତି, ସେମାନଙ୍କୁ ନିରବଚ୍ଛିନ୍ନ ଭାବରେ ଅଲମୋଷ୍ଟ ହାଫ୍ ଏ ସେଞ୍ଚୁରୀ, 40 ଦଶନ୍ଧି ଧରି, 50 ଦଶନ୍ଧି ଧରି ସେବା ଯୋଗାଇ ଆସିଛନ୍ତି ଏବଂ mental health institute, Institute of Mental Health ଯେଉଁଟା ଅଛି MHI କଟକରେ, ତାର ଯେଉଁ ଆଜି ଆମେ ରୂପରେଖ ଦେଖିପାରୁଛେ, ତାଙ୍କର ବହୁତ ଅବଦାନ ଅଛି ସେଥିପାଇଁ। ଏବଂ ଏବେ ରିଟାୟାରମେଣ୍ଟରେ ସେ ଅବସରପ୍ରାପ୍ତ ଜୀବନ ଯାପନ କରୁଛନ୍ତି, ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ନର୍ସିଂ କଲେଜରେ ନର୍ସିଂ ଝିଅମାନଙ୍କୁ ସେ ଫ୍ୟୁଚରରେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ୍ ହେବା ପାଇଁ ତାଙ୍କୁ ମଧ୍ୟ ଇନ୍ସପାୟାର କରୁଛନ୍ତି, ବହି ଲେଖୁଛନ୍ତି। ଆଉ ସିଏ ବି ଅଳ୍ପ ସମୟ ଭିତରେ ଆସି ଆମ ପାଖରେ ପହଞ୍ଚିବେ, କଟକରୁ ଆସୁଛନ୍ତି। ତ ସିଏ ବି ଆଜି ତାଙ୍କର ଓରେସନ୍ ଟକ୍ ଅଛି ଫର୍ ସିଏ ତାଙ୍କର ଜୀବନର ଯାତ୍ରାର ଅନୁଭୂତିରୁ ଆମମାନଙ୍କୁ କିଛି କହିବେ। ତ ଏଇଟା ହେଉଛି ଆମର ଥାର୍ଡ଼ ଓରେସନ୍ ଆୱାର୍ଡ଼।
Thank you. Thank.
ମାନେ କାର୍ଯ୍ୟନିବୃତ୍ତ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ପୂର୍ବତନ ମୁଁ ଯେଉଁ ନିର୍ଦ୍ଦେଶକ, ମାନସିକ ରୋଗ ବିଭାଗର ପ୍ରଫେସର ଥିଲି ମୁଁ ଏବଂ ଏବେ ଓଡ଼ିଶା ସରକାରଙ୍କ ତରଫରୁ ଆମର ପ୍ରଦେଶ ପାଇଁ ମାନସିକ ରୋଗ ପାଇଁ ଆଡ଼ଭାଇଜର ଅବସ୍ଥାରେ ଅଛି। ଅନେକ ମୋର ଏଠି ଛାତ୍ର ଅଛନ୍ତି, ଅନେକ ସେବାକାରୀ ସଂସ୍ଥା ସହିତ ମୁଁ ସମ୍ପୃକ୍ତ ଏବଂ ସବୁଠୁ ଭଲ ହେଉଛି ଏଇ ଯେଉଁ ଆମର ଯେଉଁ ଡକ୍ଟର ରାବଣ ଅଛନ୍ତି, ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଆଉ ଆପଣମାନଙ୍କ ଯେଉଁ ସଂସ୍ଥାମାନେ ଫଙ୍କସନ୍ଟି କରିଛନ୍ତି, ସେମାନେ ଲୋକମାନଙ୍କର ସେବା ପାଇଁ, ମାନସିକ ରୋଗୀମାନଙ୍କ ସେବା ପାଇଁ, ଛୋଟ ଛୋଟ ପିଲା ଯେଉଁମାନେ ଡିଜେବଲ୍ ତାଙ୍କ ପାଇଁ ସେବା ପାଇଁ ଆଉ ତାଙ୍କର ପିଲାଙ୍କର ଶିକ୍ଷା ଦୀକ୍ଷା ପାଇଁ ଏମାନେ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ମୋର ଅନେକ ଛାତ୍ର ଯେମିତି ଆଲୋକ ବାବୁ ଅଛନ୍ତି, ସିଏ ଖୋର୍ଦ୍ଧାର ହସ୍ପିଟାଲ ମାନସିକ ହିସାବରେ ଯେଉଁ ସେବାକାରୀ ସଂସ୍ଥା, ମାନସିକ ରୋଗୀ ଯେଉଁମାନଙ୍କର କେହି ନାହାନ୍ତି, ରାସ୍ତାରେ ବୁଲୁଥିବା, ତାଙ୍କ ସେବା କରୁଛନ୍ତି ଏବଂ ଅନ୍ୟ ଡିଷ୍ଟ୍ରିକ୍ଟର ମେଣ୍ଟାଲ ହେଲ୍ଥ, ତାଙ୍କର ଡିଆଡିକ୍ସନ୍ ସେଣ୍ଟର, ନିଶାମୁକ୍ତି କେନ୍ଦ୍ର ଆର ବି ତଦାରଖ କରୁଛନ୍ତି। ତେଣୁ ଓଡ଼ିଶା ଯାକ ଯେଉଁ ହେଲ୍ଥ ପଲିସି ଅଛି ମାନସିକ ରୋଗ ବିଭାଗରେ, ପ୍ରତ୍ୟେକ ଜିଲ୍ଲାରେ, ନଅଟି ଜିଲ୍ଲାରେ ହେଇଛି ମାନସିକ ଏଇ ଯେଉଁ ନିଶାମୁକ୍ତି କେନ୍ଦ୍ର ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ଲାନ୍ କରାହେଇଛି ରାସ୍ତାରେ ବୁଲୁଥିବା ମାନସିକ ଏବଂ ନିଶାଗ୍ରସ୍ତ ଲୋକଙ୍କ ଚିକିତ୍ସା ପାଇଁ।
ସରକାରୀ ସାହାଯ୍ୟ ତରଫରୁ 50ଟା ଆଉ 50ଟା ବେଡ଼୍ ପ୍ରତ୍ୟେକ ଜିଲ୍ଲାରେ ତିଆରି ହେଉଛି। ତିନୋଟି ମେଡ଼ିକାଲ ବଦଳରେ ଆଜିକାଲି ଅଧିକାଂଶ ମେଡ଼ିକାଲ କଲେଜ ଅଛି, ଯେଉଁଠି ମାନସିକ ଡାକ୍ତରମାନେ ଯାଇକରି ସେଠି ଉପଦେଷ୍ଟା ସେବା ଦେଉଛନ୍ତି। ଆଉ ମାନସିକ ଏଇ ଯେଉଁ ସେବା ସୃଷ୍ଟିରେ, ସେବା ଦୀକ୍ଷାରେ ଆମର ଷ୍ଟେଟ୍ ବହୁତ ଥର ପୁରସ୍କାର ପାଇଛି ସର୍ବଭାରତୀୟ ସ୍ତରରେ। ଯେଉଁ National Mental Health Programme implementation, ଯାହାର ମଝିରେ କିଛି ଦିନ ପାଇଁ ଚାର୍ଜ ଥିଲି ଇନିସିଆଲି, ସେଇଟା ବହୁତ ଏକ୍ସପାଣ୍ଡ କରିଗଲାଣି। ଏବଂ ସମସ୍ତଙ୍କର ସାହାଯ୍ୟ ଫଳରେ, ଆଡ଼ମିନିଷ୍ଟ୍ରେଟର, ଆମର ଯେଉଁ ରାଜନୈତିକ ଇଚ୍ଛାଶକ୍ତି ଏବଂ ତା ଛଡ଼ା ଯେଉଁ ଗ୍ରାସରୁଟ୍ ଲେଭେଲ୍ ୱାର୍କ କରୁଛନ୍ତି ଆମର ଯେଉଁ ଅଛନ୍ତି ଆଶାକର୍ମୀଠୁ ଆରମ୍ଭ କରି ପ୍ରତ୍ୟେକ ସ୍ୱାସ୍ଥ୍ୟ ବିଭାଗର କର୍ମୀ, ଏଇ ଯେଉଁ ମାନସିକ ରୋଗ ଉପରେ କେମିତି ବିଚାର କରୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ରୋଗ ଆଉ ସନ୍ଦେହ ଯେଉଁ ଆମ ଦେଶରେ ଆସୁଛି, ଯେଉଁ ସନ୍ଦେହରେ ଗୁଣିଆ ସନ୍ଦେହରେ ହତ୍ୟା, ଏସବୁ ଯେତିକି ପ୍ରକାର ରହିଛି ଅନ୍ଧବିଶ୍ୱାସ, ତା ବିରୁଦ୍ଧରେ ସଂଗ୍ରାମ କରିବା। ଏବଂ ସେଥିରେ ମିଡ଼ିଆରେ ବି କଣ୍ଟ୍ରିବ୍ୟୁସନ୍ ଅଛି। ଅନେକ ସମୟରେ ଆମେମାନେ ତ ଆର୍ଟିକିଲ୍ ଲେଖୁଛୁ, ଆପଣ ଟିଭିରେ ଏଥିରେ ସବୁ ମିଡ଼ିଆରେ ପ୍ରଚାର କରୁଛନ୍ତି। ଆଉ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆପଣମାନେ ଆପଣଙ୍କ ସହଯୋଗରେ ବହୁତ ପ୍ରଚାର କରାଯାଉଛି, ଜନସଚେତନତା ଅଣାହେଉଛି। ମୁଁ ଭାବୁଛି ଏହି ସେବା କର୍ମ ଏବଂ ପ୍ରଚାର ଏବଂ ଜନସଚେତନତା ବଢ଼ିଲେ ଆମେ ରୋଗୀ ଏବଂ ରୋଗର ଯେଉଁ ଲୋକମାନଙ୍କ ପାଇଁ ଆମେ ଅଧିକ ଭାବରେ ତାଙ୍କର ସେବା କରିବା, ଉଚିତ ସେବା କରିବା।
ସାର୍, ମୁଖ୍ୟତଃ କେଉଁମାନେ ବେଶୀ ଉପକୃତ ହେବେ ବୋଲି ଭାବୁଛନ୍ତି, ସଂକ୍ଷେପରେ କହିଦିଅନ୍ତୁ।
ଦେଖନ୍ତୁ, ମାନସିକ ରୋଗ ଅନେକ ସମୟରେ ଆମେ ନେଗ୍ଲେକ୍ଟ କରୁଥିଲେ। 50 ବର୍ଷ ଭିତରେ ଆମେ ଭାବୁନଥିଲେ ଯେ ମାନସିକ ରୋଗ ପାଇଁ କିଛି ଔଷଧ ଆସିବ। ଯେଉଁ ଔଷଧ ଆସିଛି ମାତ୍ର 50 ବର୍ଷ ଆଗେ ନେଇ ରାଞ୍ଚିରେ ଆମେ ଫୋପାଡ଼ି ଦେଇ ଆସୁଥିଲେ ସେମାନଙ୍କୁ। ବର୍ତ୍ତମାନ 98% ଲୋକ ଭଲ ହେଇକରି କାର୍ଯ୍ୟକୁ ଯାଇପାରୁଛନ୍ତି। ଯେଉଁମାନେ ମାନସିକ ସ୍ତରରେ ରୁଗ୍ଣ ବା ମେଣ୍ଟାଲ ରିଟାର୍ଡେଡ଼ ଯେଉଁମାନଙ୍କୁ ଆମେ କହୁ ବା ସ୍ପେସିଫିକ୍ ଲର୍ଣ୍ଣିଂ, ଯେମିତି ଆପଣ ତାରେ ଜମିନ ପରେ ଲେଖିଛନ୍ତି ଡିସ୍ଲେକ୍ସିଆ, ଏମିତି ଲର୍ଣ୍ଣିଂ ଡିଜେବିଲିଟି, ତାର ଉପଚାର କରାଯାଉଛି। ଏବଂ ଇଭେନ୍ ଜେଲ୍ ଭିତରେ ଯେଉଁମାନେ ମାନସିକ ରୋଗୀମାନେ ଅଛନ୍ତି ବା ଯେଉଁମାନେ ଅପରାଧ ତ କରୁଛନ୍ତି, ତାଙ୍କର ମାନସିକ ଚିକିତ୍ସା ପାଇଁ ଡାକ୍ତର ଏବଂ ପ୍ରତ୍ୟେକ ଜେଲରେ ଆମର ଯେଉଁ କ୍ଲିନିକାଲ ସାଇକୋଲୋଜିଷ୍ଟ, ମନସ୍ତତ୍ତ୍ୱବିତ୍, ଏମାନଙ୍କର ପୋଷ୍ଟିଂ କରାହେଉଛି। ତେଣୁ ବର୍ତ୍ତମାନ ଗୋଟିଏ ସବୁ ଫ୍ୟାକଲ୍ଟି, ଜେଲ୍ଠୁ ଆରମ୍ଭ କରି ଗାଁ ଆଶାକର୍ମୀ ପର୍ଯ୍ୟନ୍ତ ରେଗୁଲାର ଟ୍ରେନିଂ ହେଉଛି। ଯେଉଁମାନେ ଜେନେରାଲ ଡାକ୍ତର, ମେଡ଼ିସିନ ସ୍ପେଶାଲିଷ୍ଟ, ଅନ୍ୟ ହସ୍ପିଟାଲ ବି କାମ କରୁଛନ୍ତି, ତାଙ୍କର ଜେନେରାଲ ଡାକ୍ତରମାନଙ୍କ ଭିତରେ ବି ମାନସିକ ସଚେତନତା ସୃଷ୍ଟି କରିବାର ପ୍ରୋଗ୍ରାମ ଆରମ୍ଭ ହୋଇଯାଉଛି। ଆମର ଡାଇରେକ୍ଟରେଟ୍ର, ହେଲ୍ଥ ଡାଇରେକ୍ଟରେଟ୍ ଗୋଟେ ମେଣ୍ଟାଲ ହେଲ୍ଥର ଡାଇରେକ୍ଟର ସେପାରେଟ୍ ଅଛି ଏବଂ ସମସ୍ତ CDMO, ସମସ୍ତ ADMO ଏବଂ ସମସ୍ତ ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁମାନଙ୍କୁ, ଡାକ୍ତରମାନଙ୍କୁ ଆମେ ପ୍ରତି 3 ମାସରେ ଥରେ ଟ୍ରେନିଂ ଦେଉଛୁ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ। ଏବଂ ତା ଦେହରେ ଆମର ନିମନ୍ସ ଏବଂ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ମଧ୍ୟ ଆମ ସହିତ VKN, ଏ ଯେଉଁ ଭର୍ଚୁଆଲ୍ ନେଟୱାର୍କରେ ସେମାନେ ବି ପରିବଦ୍ଧ ଅଛନ୍ତି। ଏବଂ ଭାରତ ସରକାର ପ୍ରୋଗ୍ରାମ, WHO programme, ଓଡ଼ିଶାର ଷ୍ଟେଟ୍ର ପ୍ରୋଗ୍ରାମ ଗୁଡ଼ାକ ବଡ଼ ସୁରୁଖୁରୁରେ ଚାଲୁଛି। ଆଉ ସେଥିପାଇଁ ମୁଁ ମୋର ଆମର ଯେଉଁମାନେ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ମୋର ଛାତ୍ରମାନେ ଅଛନ୍ତି, ଯେଉଁମାନେ ଅତି ସୁନ୍ଦର ଭାବରେ ଏ All India Medical Institute resident କରି ଆସିଛନ୍ତି, ଚଣ୍ଡିଗଡ଼ରୁ ଆସିଛନ୍ତି, ବହୁତ ଭଲ ଭଲ ଡାକ୍ତରମାନେ, ମେଡ଼ିକାଲ କଲେଜର ଯୋଗ୍ୟ ଡାକ୍ତରମାନେ ବଛାଇ ଆସୁଛନ୍ତି ଏବଂ
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ଜିଜ୍ଞାସା ସୀତା ପଟ୍ଟନାୟକ। ମୁଁ ହେଉଛି ଶିଶୁ ମାନସିକ ଡାକ୍ତର ବିଶେଷଜ୍ଞ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମର କ'ଣ ଲକ୍ଷ୍ୟ, ଉଦ୍ଦେଶ୍ୟ କ'ଣ ଅଛି?
ଆମର ଯେଉଁ ଓଫୋ, One Health Foundation of Odisha ଓ ବିପ୍ସାର ତରଫରୁ ଆଜିର ପ୍ରୋଗ୍ରାମଟି ଆମେ ପବ୍ଲିକ୍ ସେମିନାର ଭାବେ ଗୋଟେ ଅର୍ଗାନାଇଜ୍ କରିଥିଲୁ। ମାନସିକ ରୋଗୀମାନଙ୍କର ଯେଉଁମାନେ କେୟାର ନେଉଛନ୍ତି, ତାଙ୍କୁ ଆମେ କେୟାର ଗିଭର ବୋଲି କୁହାଯାଏ, ତାଙ୍କ ଉପରେ କି ପ୍ରକାର ଷ୍ଟ୍ରେସ୍ ରହୁଛି, ତାଙ୍କ ବର୍ଡ଼ନ୍, ତାଙ୍କୁ ଆମେ କେମିତି ସାହାଯ୍ୟ କରିପାରିବା, ତାଙ୍କର କ'ଣ କ'ଣ ସବୁ ନିଡ଼୍ ରହୁଛି, ସେଇ ଉପରେ ଆଲୋଚନା କରିବା ପାଇଁ ଆଜି ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯାଇଥିଲା।
ଆଜି ଅତିଥି ଭାବରେ କିଏ ଆସିଥିଲେ?
ଅତିଥି ଭାବରେ ଆମର ଆଜି ଓଡ଼ିଶାନ୍ ଆୱାର୍ଡ଼ ଯେଉଁ ଦିଆହେଇଥିଲା, ମେନ୍ ଆମର ଆୱାର୍ଡ଼ଟା ତାଙ୍କୁ ଦିଆହେଇଥିଲା ପ୍ରଫେସର ଡକ୍ଟର ନୀଳମାଧବ ରଥ ସାର୍ଙ୍କୁ। ସିଏ ତାଙ୍କ ଜୀବନଟି ପୁରା ରୋଗୀମାନଙ୍କ ପାଇଁ, ମାନସିକ ରୋଗୀ ଯେଉଁମାନେ ବହୁତ ସିଭିୟର ମେଣ୍ଟାଲ ଇଲନେସ୍ ଦେଇ ଗତି କରୁଛନ୍ତି, ତାଙ୍କ ପାଇଁ ଡେଡିକେଟ୍ କରିଛନ୍ତି। ସିଏ 30 ବର୍ଷରୁ ଉର୍ଦ୍ଧ୍ୱ ଆମର କଟକ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ କଟକରେ ରହି କାମ କରିଛନ୍ତି, ଡେଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ ବି କାମ କରିଛନ୍ତି। ଆଉ ଆଜି ଯାଏଁ ବି ରିଟାୟାରମେଣ୍ଟ ପରେ ବି ସେ ସେଇ ଦିଗରେ କାମ କରି ଚାଲିଛନ୍ତି, ନା କି ଖାଲି ରୋଗୀମାନଙ୍କ ପାଇଁ, ତାଙ୍କ ରିହାବିଲିଟେସନ୍ ପାଇଁ, ଆଉ ଯେଉଁମାନେ ବି ରାସ୍ତାରେ ଥାନ୍ତି, ଯେଉଁ ଡେଷ୍ଟିଚ୍ୟୁଟ୍ ମାନେ, ତ ତାଙ୍କ ପାଇଁ ମଧ୍ୟ ବି ସେ ବହୁତ କାମ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସେ ଆୱାର୍ଡ଼ଟା ଇନଷ୍ଟିଚ୍ୟୁଟ୍ କରିଛୁ।
ଆପଣ ଏ ଅର୍ଗାନାଇଜେସନ୍ ୱାନ୍ ହେଲ୍ଥ ବିପ୍ସାର ମେନ୍ ଫାଉଣ୍ଡର ଆଉ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି ନା ଯେମିତି?
ଆମର One Health Foundation, One Health Foundation of Odisha ଯେଉଁଟା ଅଛି, ସେଥିରେ ଆଉ ବିପ୍ସାରେ ଦୁଇଟା ଯାକରେ ଆମର ତିନି ଜଣ ଡାକ୍ତର ଅଛନ୍ତି, ଡକ୍ଟର ଜୟପ୍ରକାଶ ରସେଲ ରାୱଣ, ଡକ୍ଟର ଉଦିତ କୁମାର ପଣ୍ଡା ଆଉ ଡକ୍ଟର ଜିଜ୍ଞାସା ଚିକି।
foundation.
I'd like to invite the first speaker for the evening, Mr. Suresh Mantri. Sir, would you please come and give your Yes. That is all right. So anybody, yes, Seema ma'am, if you are willing, you can take away. Please come.
ତାର ସିରିମନିର ତାଙ୍କୁ ସେ I will take the opportunity to welcome all the esteemed speaker of the evening, Dr. Gurukal. 4 ଦଶନ୍ଧି ବା 5 ଦଶନ୍ଧି ହେବ ପ୍ରଫେସର ନୀଳମାଧବ ରଥ ଏଇ ଏରିଆରେ ନିରବଚ୍ଛିନ୍ନ ଭାବରେ କାମ କରି ଆସିଛନ୍ତି। ଅଣ୍ଡର ପ୍ରିଭିଲେଜ ଫ୍ୟାମିଲିଙ୍କ ପାଇଁ ତାଙ୍କର ଅବଦାନ ଡେଫିନେଟଲି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତାଙ୍କର କଣ୍ଟ୍ରିବ୍ୟୁସନକୁ ଆଖି ଆଗରେ
କି ଛୁଆମାନଙ୍କ ଉପରେ କେତେ ପରିଶ୍ରମ ପଡ଼େ। ସେମାନେ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍, ଗୋଟେ ସିଡ଼ି ଚଢ଼ିଲା ଭଳିଆ ଲାଗେ। ଆଉ ତା ଦେହରେ ଗୋଟେ hopes, dreams, aspirations, not only ଗୋଟେ ଇଣ୍ଡିଭିଜୁଆଲର, ଗୋଟେ ପର୍ସନର, ବଟ୍ ସେଇଟା ଅଫ୍ the whole family ଥାଏ କି ହଁ, ମୋ ଛୁଆ ଗୋଟେ ଡକ୍ଟର ହେବ। ଆଉ ସେଇଟା